କଥା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଗକୁ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରି ନାମ କମେଇ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ମୁଁ ନିଏ ଗୋଟେ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ।
କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସମାଜ ସେବାରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ରହିଛି।
ଦେଖନ୍ତୁ, ମୁଁ ବଡ଼ ସମାଜସେବୀ ନୁହଁ, ମୁଁ ଗୋଟେ ଗରିବ, ଗରିବର ସାଥୀ ବାସ୍। ମୁଁ କେବେ ବଡ଼ ସମାଜସେବୀ ଆଖ୍ୟା ନେବା ପାଇଁ କେବେ ଚେଷ୍ଟା କରିନି କି କରିବି ନାହିଁ ମଧ୍ୟ।
ଯାତ୍ରା ଦର୍ଶକଙ୍କ ପାଇଁ ଯୋଉ ଭଳିଆ 2-3 ହଜାର ଲୋକ ଖାଦ୍ୟପେୟ ଦେଲେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋତେ ଦେଖିବା ପାଇଁ ଆସୁଛନ୍ତି, ମୋ ଅଭିନୟ ଦେଖିବା ପାଇଁ ଆସୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୋର କିଛି କରିବାର କର୍ତ୍ତବ୍ୟ ଅଛି, ସେଥିପାଇଁ ମୁଁ କଲି। ମୋର ସେମିତି କିଛି ବାହାଦୁରୀ ନେବା ପାଇଁ କି ପବ୍ଲିସିଟି ନେବା ପାଇଁ କି କୌଣସି ଖରାପ ବାରାଦା ମୁଁ ରଖିନି, ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ନିହାତି ଭାବରେ ଏଇଟା ଭାରି ଖୁସିର କଥା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଗକୁ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରି ନାମ କମେଇ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ମୁଁ ନିଏ ଗୋଟେ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ।
କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସମାଜ ସେବାରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ରହିଛି।
ଦେଖନ୍ତୁ, ମୁଁ ବଡ଼ ସମାଜସେବୀ ନୁହଁ, ମୁଁ ଗୋଟେ ଗରିବ, ଗରିବର ସାଥୀ ବାସ୍। ମୁଁ କେବେ ବଡ଼ ସମାଜସେବୀ ଆଖ୍ୟା ନେବା ପାଇଁ କେବେ ଚେଷ୍ଟା କରିନି କି କରିବି ନାହିଁ ମଧ୍ୟ।
ଯାତ୍ରା ଦର୍ଶକଙ୍କ ପାଇଁ ଯୋଉ ଭଳିଆ 2-3 ହଜାର ଲୋକ ଖାଦ୍ୟପେୟ ଦେଲେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋତେ ଦେଖିବା ପାଇଁ ଆସୁଛନ୍ତି, ମୋ ଅଭିନୟ ଦେଖିବା ପାଇଁ ଆସୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୋର କିଛି କରିବାର କର୍ତ୍ତବ୍ୟ ଅଛି, ସେଥିପାଇଁ ମୁଁ କଲି। ମୋର ସେମିତି କିଛି ବାହାଦୁରୀ ନେବା ପାଇଁ କି ପବ୍ଲିସିଟି ନେବା ପାଇଁ କି କୌଣସି ଖରାପ ବାରାଦା ମୁଁ ରଖିନି, ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ନିହାତି ଭାବରେ ଏଇଟା ଭାରି ଖୁସିର କଥା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଗକୁ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରି ନାମ କମେଇ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ମୁଁ ନିଏ ଗୋଟେ ଭଲ ସୁନ୍ଦର ଅଭିନେତ୍ରୀ ହିସାବରେ।
କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସମାଜ ସେବାରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ରହିଛି।
ଦେଖନ୍ତୁ, ମୁଁ ବଡ଼ ସମାଜସେବୀ ନୁହଁ, ମୁଁ ଗୋଟେ ଗରିବ, ଗରିବର ସାଥୀ ବାସ୍। ମୁଁ କେବେ ବଡ଼ ସମାଜସେବୀ ଆଖ୍ୟା ନେବା ପାଇଁ କେବେ ଚେଷ୍ଟା କରିନି କି କରିବି ନାହିଁ ମଧ୍ୟ।
ଯାତ୍ରା ଦର୍ଶକଙ୍କ ପାଇଁ ଯୋଉ ଭଳିଆ 2-3 ହଜାର ଲୋକ ଖାଦ୍ୟପେୟ ଦେଲେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋତେ ଦେଖିବା ପାଇଁ ଆସୁଛନ୍ତି, ମୋ ଅଭିନୟ ଦେଖିବା ପାଇଁ ଆସୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୋର କିଛି କରିବାର କର୍ତ୍ତବ୍ୟ ଅଛି, ସେଥିପାଇଁ ମୁଁ କଲି। ମୋର ସେମିତି କିଛି ବାହାଦୁରୀ ନେବା ପାଇଁ କି ପବ୍ଲିସିଟି ନେବା ପାଇଁ କି କୌଣସି ଖରାପ ବାରାଦା ମୁଁ ରଖିନି, ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।